ଆର୍ଯ୍ୟା,
ଏଇଟା କାହାର ନମ୍ବର? ଏଇ ନମ୍ବରଟା ତ ସେଭ୍ ନାହିଁ।
ମୁଁ ଜାଣିଛି ମୋ ନମ୍ବରରୁ କଲ୍ କଲେ ତମେ ଫୋନ୍ ଧରିବନି।
ଜାଣିଛ ଯଦି ବାରମ୍ବାର ଫୋନ କରୁଛ କାହିଁକି? ଦେଖ ଆର୍ଯ୍ୟା, ୟା ଆଗରୁ ମୁଁ ତମକୁ ବାରମ୍ବାର କହିଛି, ମୁଁ ଜଣେ ବିବାହିତ ପୁରୁଷ, ମୋର ସ୍ତ୍ରୀ ଅଛି ଆଉ ମୁଁ ତାକୁ ବହୁତ ଭଲ ପାଏ। ଆମେ ଦୁଇ ଜଣ ବହୁତ ହାପି ଅଛୁ।
ହେଲେ ମୁଁ ତ ଅନହ୍ୟାପି।
ଆର୍ଯ୍ୟା!
ହଁ, ମୁଁ ଅନହ୍ୟାପି। ତମକୁ ନ ପାଇ ମୁଁ ଅନହ୍ୟାପି ସଙ୍ଗୀତ, ମୁଁ ଅସୁଖୀ। ତମେ ମୋର ସୁଖ, ତମେ ମୋର ଶାନ୍ତି, ତମେ ମୋର ଭଲ ପାଇବା, ତମେ ମୋର ସବୁ କିଛି। ତମକୁ ନ ପାଇଲେ ମୁଁ ବଞ୍ଚି ପାରିବିନି ସଙ୍ଗୀତ, ବିଶ୍ୱାସ କର, ତମକୁ ନ ପାଇଲେ ମୁଁ ମରିଯିବି।
ଆର୍ଯ୍ୟା, ଏଇଟା ତମେ ତମ ଇଗୋ କଥା କହୁଛ, ତମେ ଜିଦ୍ କରୁଛ। Arya, Arya, you don't love me.
Yes, I love you Sangeet, I love you. ଆଉ ତମକୁ ଯଦି ଏଇଟା ମୋର ଜିଦ୍ ବୋଲି ଲାଗୁଛି ତାହେଲେ ଠିକ ଅଛି। I want you Sangeet, I want you at any cost.
Arya, Arya, ଶୁଣ, ମୋ କଥା ଶୁଣ ତମେ। ଆର୍ଯ୍ୟା, ତମେ କୌଣସି ଭଲ ପିଲାକୁ ଦେଖ ଆଉ ତାକୁ ବାହା ହେଇ ପଡ଼।
ଭଲ ପିଲା ତ ଦେଖିଥିଲି ତମକୁ, ହେଲେ ବାହାଘର କୋଉଠି ହେଲା ତମ ସହିତ?
ଆର୍ଯ୍ୟା, ପ୍ଲିଜ ଶୁଣ ମୋ କଥା। ତମେ ମତେ ଏମିତି ବାରମ୍ବାର ବିରକ୍ତ କରନି। ମୁଁ ତମକୁ ସବୁବେଳେ କହୁଛି, ମତେ ବାରମ୍ବାର ବିରକ୍ତ କରନି। କିଏ?
ଆର୍ଯ୍ୟା, ମୁଁ ଜାଣିଛି ଯେ ମନ୍ଦିର ବାହାରେ ବହୁତ ଭିକାରୀ ବସନ୍ତି। ସେମାନେ ଭିକ ମାଗି ପେଟ ପୋଷନ୍ତି। ଆଉ ଏଇ ରାୟ ପରିବାର ମୋ ପାଇଁ ମନ୍ଦିର ପରି। ହେଲେ ଏଇ ପରିବାର ବାହାରେ ତ ମୁଁ କେବଳ ଜଣେ ଭିକାରୀଙ୍କୁ ଦେଖିପାରୁଛି।
ଯମୁନା!
ହୁଁ, ଯିଏ ସବୁବେଳେ କେବଳ ମାତ୍ର ଭଲ ପାଇବାର ଭିକ ମାଗି ବୁଲୁଛି। ଆର୍ଯ୍ୟା, ମୁଁ ତମକୁ ଗୋଟେ କଥା କହୁଛି, ତମେ ଆଉ କେବେ ବି ମୋ ସ୍ୱାମୀଙ୍କୁ ଫୋନ କରି ବିରକ୍ତ କରିବନି। ଆଉ ଯଦି କରିବ ତାହେଲେ ବାଧ୍ୟ ହେଇ ମୁଁ ତମ ବାବା ମାଙ୍କ ସହିତ କଥା ହେବି, ଆଉ ସେଇଟା ତମକୁ ହୁଏତ ଭଲ ଲାଗି ନପାରେ। ମୋ ସ୍ୱାମୀ ମତେ ବହୁତ ଭଲ ପାଆନ୍ତି, ଆଉ ମୁଁ ବି ମୋ ସ୍ୱାମୀଙ୍କୁ ବହୁତ ଭଲ ପାଉଛି। ଆମେ ଦି ଜଣ ପରସ୍ପରକୁ ଏତେ ଭଲ ପାଉଛୁ ଯେ ଆମ ମଝିକୁ କେହି ଆସିପାରିବେନି। ଆଉ ସେଥିପାଇଁ ଫୋନ କରିବନି।
Shut up! Just shut up.
You shut up. You shut up.
Hey, ତୁ ଇଂଲିଶ କହୁଛୁ?
ଏଇଟା ତ ଖାଲି ଆରମ୍ଭ ହେଇଛି। ଏଥର ଖାଲି ଦେଖ ଆଗକୁ ମୁଁ କଣ କଣ କରିପାରୁଛି। ଏଇ, ମୁଁ ଠିକ କହିଛି ନା?
ଆଉଥରେ କହିଲ,
You shut up. You shut up.
ଆଉଥରେ କହିଲ।
Shut up.
ପୁରାପୁରି ଠିକ କହିଛ ଯମୁନା, ପୁରାପୁରି ଠିକ କହିଛ। Give me high five.
ମାନେ?
High five ମାନେ ଏଇ।
ମୁଁ ଗୋଟେ ଜିନିଷ ଭୁଲି ଯାଇଛି।
କଣ?
ଜାପାନର ରାଜଧାନୀ ନାଁ କଣ?
ଜାପାନର ରାଜଧାନୀ ଟୋକିଓ।
ଟୋକିଓ। ଚୀନର ରାଜଧାନୀ ନାଁ କଣ?
ବେଜିଂ।
ଆଉ ଜର୍ମାନୀର ରାଜଧାନୀ ନାଁ?
ବର୍ଲିନ।
ଠିକ ଅଛି, ଏବେ ମୁଁ ଯାଉଛି।
I, ଶୁଣ ଶୁଣ, କାଲି କିନ୍ତୁ ମେଳା ଅଛି।
ହଁ, ମେଳା?
ହୁଁ, ଆଉ ତାପରେ ତମ ପରୀକ୍ଷା ହବ, ଆଉ ତମ ପରୀକ୍ଷା କିନ୍ତୁ ମୁଁ ନେବି।
ଠିକ ଅଛି, ମୁଁ ପରୀକ୍ଷା ଦେବି ଆଉ ମୁଁ 100ରୁ ପୁରାପୁରି 100 ପାଇବି।
ଏଇଟା ତୁ କାଲି ପିନ୍ଧିବୁ, ମୁଁ ନିଜେ ତୋ ପାଇଁ ଆଣିଛି। କାଲି ଏଇ ଶାଢ଼ୀ ଆଉ ଅର୍ଣ୍ଣାମେଣ୍ଟସ୍ ପିନ୍ଧି ମୋ ଝିଅ ପୂଜାକୁ ଯିବ। ଜାଣିଛୁ ଗୀତ, ପିଲାଦିନେ ତୁ ଏଇ ମେଳାକୁ ବହୁତ ଏନ୍ଜୟ କରୁଥିଲୁ, ବହୁତ ଏନ୍ଜୟ କରୁଥିଲୁ। କେତେବେଳେ ଯାଇ ଦୋଳିରେ ବସି ପଡୁଥିଲୁ ତ ପୁଣି କେତେବେଳେ ହାତରେ ରଙ୍ଗୀନ ବଳା ପିନ୍ଧି, କାଚର ଚୁଡ଼ି ପିନ୍ଧି ନିଜେ ନିଜେ ସଜ ହଉଥିଲୁ। ଆଉ ପୁଣି କେତେବେଳେ କେତେବେଳେ ବନ୍ଧୁକ ମାରି ବେଲୁନ ଫଟଉଥିଲୁ। ବହୁତ ଏନ୍ଜୟ କରୁଥିଲୁ ତୁ।
ହେଲେ ବାବା, ଏଥର ମୁଁ ଆଉ ମେଳାକୁ ଯିବିନି ବାବା,
କି କଥା, ତୁ ମେଳାକୁ ଯିବୁନି କାହିଁକି? କଣ ହେଇଛି ତୋର?
କାରଣ ମୁଁ ବହୁତ ଭଲ ଭାବେ ଜାଣିଛି ଯେ ମା ଯମୁନାକୁ ସାଙ୍ଗରେ ନେଇକି ଯିବେ। ଆଉ ଏଇଟା ମୁଁ ଆହୁରି ଭଲ ଭାବେ ଜାଣିଛି ଯେ ମା ଯମୁନା ହାତରେ ହିଁ ପୂଜାର ଅର୍ଘ୍ୟ ଦେବେ। ଆଉ ଏଇଟା ମୁଁ ଜଷ୍ଟ ସହିପାରିବିନି, ମୁଁ ଜଷ୍ଟ ତାକୁ ଟଲରେଟ୍ କରିପାରିବିନି ବାବା। ମୁଁ ତାକୁ ଜମା ବି ସହିପାରିବିନି। ତମେ ତ ଜାଣିଛ ଭଲ ଭାବେ, କୁହ। ମୁଁ ତାକୁ ଜମା ସହିପାରେନି, ସେ ଯମୁନାକୁ ମୁଁ ଜମା ସହିପାରୁନି। ସେ କେମିତି ଆମ ଘରକୁ ଆସି ସମସ୍ତଙ୍କୁ ନଚଉଛି, ଘରର ପ୍ରତ୍ୟେକ ଜିନିଷକୁ ଅକ୍ତିଆର କରିବାକୁ ଚାହୁଁଛି। ଆଉ ମୁଁ ୟାକୁ ଜମା ସହିପାରୁନି ବାବା। ତମେ ବୁଝିପାରୁଛ ନା? ମୁଁ ନା ପୁରା ଅଣନିଶ୍ୱାସୀ ହେଇଯାଉଛି, ମତେ ଜମା ବି ଭଲ ଲାଗୁନି। ଆଉ ତମେ ଏଇଟା ଜାଣିଛ, ଆମର ସବୁ ବନ୍ଧୁବାନ୍ଧବ ଆମକୁ ତାତ୍ସଲ୍ୟ କରୁଛନ୍ତି। ହଁ ବାବା, ଆମ ପଛରେ ହସୁଛନ୍ତି ସେମାନେ, ଆମ ବିଷୟରେ କଥା ହେଇ ସେମାନେ ହସାହସି ହଉଛନ୍ତି ଆଉ କହୁଛନ୍ତି ଆମ ଘରେ ଯିଏ ଢୋଲ ବଜାଉଥିଲା ତାର ଝିଅ ଆମ ଘରକୁ ବୋହୂ ହେଇ ଆସିଛି। କଣ ହେଲା କୁହ ତ ଆମ ପରିବାରଟା, ତମ ବଂଶର କଣ ହେଲା ବାବା? ହଁ, ଏଥର ଆମେ କୋଉ ଆଭିଜାତକୁ ନେଇକି